ମସଲା ଦହି ଉପମା ବାପ ପୁଅ କଡେଇ ଛାଁ କାହିଁ ଧରିକି ବସିଗଲେ, ନିଶ୍ଚୟ ଦେଖନ୍ତୁ। ଦିଲ୍ଲୀରେ ଏତେ ଶୀତ ଯେ ବିନା ରୁମ୍ ହିଟରରେ ଘରେ ରହି ହଉନି। ଆଉ ତା ସାଙ୍ଗରେ ସମକୁ ଜ୍ୱର। ଆଜି ବି ଜ୍ୱର ଚେକ୍ କଲା ବେଳକୁ 103। ଜ୍ୱର ବିଲକୁଲ ବି କମୁନି। ସକାଳେ କଣ ଖାଇବି ବୋଲି ତାକୁ ପଚାରିଲାଠୁ ସେ କିଛି ଖାଇବିନି ବୋଲି ମନା କଲା। ମୁଁ ତାକୁ କହିଲି, ଔଷଧ ଖାଇବୁ, ନ ଖାଇଲେ କେମିତି ହବ? ର, ତୋ ପାଇଁ କଣ ଗୋଟେ ବନେଇକି ଆଣୁଛି କହି ତୁରନ୍ତ ତା ପାଇଁ ପିଆଜ ପକା ପିଠା ବନେଇକି ଆଣିଲି। କିନ୍ତୁ ସେ ମୁଁ ଖାଇବନି ବୋଲି ମନା କରିଦେଲା। ତାପରେ ମୁଁ ପ୍ରବଳ ଥଣ୍ଡାରେ କିଚେନକୁ ଆସି ସୁଜି ବାହାର କଲା ବେଳକୁ ଜ୍ଞାନ ବାବୁ କିଚେନକୁ ଆସି ମତେ କହିଲେ,
କଣ ସୁଜି ଗୁରା ବାହାର କଲଣି? କଣ କରିବ କି? ଉପମା ବନେଇବ ନା କଣ?
ହଁ, ଭାବୁଛି ଉପମା କରିଦେବି।
ସେ ଉପମା ଗୁଡା ସକାଳୁ ସକାଳୁ କିଏ ଖାଇବ? ସେଗୁଡା ମୁଁ ଖାଇବିନି। ମୋ ପାଇଁ ଆଉ କଣ ବନା।
ଆଉ କିଛି ହେଇପାରିବନି, ଖାଇଲେ ଖାଅ ନହେଲେ ନାହିଁ। ଯଦି ତମର ଆଉ କିଛି ଖାଇବାର ଅଛି ତାହେଲେ ନିଜେ ବନେଇ ଦିଅ। ଯେମିତି ତାଙ୍କୁ କହିଛି ନିଜେ ବନେଇ ଦିଅ, କରିବାକୁ ପଡିବ ବୋଲି ଭାବି ତୁରନ୍ତ ସେ ଜାଗାରୁ ଗାୟବ ହେଇଗଲେ। ତାପରେ ମୁଁ ଆଉ କିଛି ନ ଭାବି କାଜୁ ଆଉ ବାଦାମକୁ ଭାଜି ଉପମା ପାଇଁ ପରିବା କାଟି ଦହି ଉପମା ବନଉଥାଏ। ସମୁ ବି କିଚେନକୁ ଆସି ଉପମା ଖାଇବାକୁ ମନା କଲା। ତା କଥାକୁ ବି ମୁଁ ନ ଶୁଣି ଏଇ ହାଡଭଙ୍ଗା ଶୀତରେ କିଚେନରେ ଠିଆ ହେଇ ବନେଇଦେଲି ମସଲା ଦହି ଉପମା। ବାପା ପୁଅଙ୍କୁ ବିଲକୁଲ ନ ଦେଇ ତାଙ୍କୁ ଦେଖେଇ ଦେଖେଇ ଖାଇଲି। ଏଇଟା ଏତେ ସୁନ୍ଦର ଦେଖାଯାଉଥିଲା ଯେ ବାପା ପୁଅ ମତେ ନ ମାଗି ନିଜେ କଡେଇ ଛାଁ ଧରି ବସିଗଲେ। ମାତ୍ର 2 ମିନିଟ।